ନୂଆ ନୀତିକୁ ନେଇ ତର୍ଜମା। ଓଡ଼ିଶା ବାଲି ନୀତି କ୍ୟାବିନେଟ୍ରେ ମଞ୍ଜୁର ହେବା ପରେ ବିରୋଧୀ ବିଜେପି କହିଛି, ବାଲି ମାଫିଆଙ୍କ ଦୌରାତ୍ମ୍ୟ ଏବଂ ରାଜସ୍ୱ ହାନି କଥା ପ୍ରଥମେ ବିଧାନସଭାରେ ଉଠାଇଥିଲା ଦଳ। କଂଗ୍ରେସ କହିଛି, ଡେରିରେ ହେଲେ ବି ଚେତିଛନ୍ତି ସରକାର। ଏପଟେ ବିଜେଡ଼ିର ମତ ହେଲା, ନୂଆ ବାଲି ନୀତିରେ ରାଜସ୍ୱ ଫାଙ୍କି ହେବ ନାହିଁ। ସେପଟେ ନୂଆ ଇ-ଯାନ ନୀତିକୁ ନେଇ ଉତ୍ସାହିତ ହୋଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଇ ଗାଡ଼ି ଚାଲିବ, ପ୍ରଦୂଷଣ ହଟିବ। ଓଡ଼ିଶା ଇ-ଯାନ ନୀତି 2021କୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ନୂଆ ନୀତି ଅନୁସାରେ ଦୁଇ ଚକିଆ ଇ-ଯାନ କିଣିଲେ ସର୍ବାଧିକ 5000 ଟଙ୍କା ଯାଏଁ ମିଳିବ ରିହାତି। ତିନି ଚକିଆରେ ସର୍ବାଧିକ 10,000 ଓ ଚାରି ଚକିଆରେ 50,000 ଟଙ୍କା ଯାଏଁ ସବସିଡି ପାଇପାରିବେ ଗ୍ରାହକ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ରାଜ୍ୟ ସରକାରଙ୍କର ଇ-ଯାନ ନୀତି ପ୍ରଦୂଷଣ ରୋକିବାରେ ସମର୍ଥ ହେବ। ଏଥିରେ ସବୁ ଅଂଶୀଦାରଙ୍କ ଲାଗି ପ୍ରୋତ୍ସାହନ ଦିଆଯାଇଛି। ଇ-ଯାନ ପଞ୍ଜୀକରଣ ଫି ଓ ଟିକସରେ ବି ଛାଡ଼ ବ୍ୟବସ୍ଥା ରହିଛି।
ଆମ ରାଜ୍ୟରେ ମଧ୍ୟ ତାକୁ ପ୍ରଚଳନ କରିବା ପାଇଁ ଗତକାଲି କ୍ୟାବିନେଟ୍ରେ ଆମର ଆପ୍ରୁଭାଲ୍ ହେଇଛି ଆଉ ପ୍ରଚଳନ ହେବ। ଲୋକ ମଧ୍ୟ ଆଗ୍ରହ ପ୍ରକାଶ କରିବେ ନିଶ୍ଚିତ ଭାବରେ। ଯେହେତୁ ଏ ଯେଉଁ ପଲ୍ୟୁସନକୁ ଚେକ୍ ଦେବା ପାଇଁ ଇଏ ଏକ ନିଶ୍ଚିତ ଭାବରେ ଅଭିନବ ଉପାୟ ହେବ।
ରାଜ୍ୟରେ ଥିବା ନଦୀ ବାଲିର ହେବ ସୁବିନିଯୋଗ। ଏଥିପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଓଡ଼ିଶା ବାଲି ନୀତି 2021। ଏହି ନୂଆ ନୀତିରେ କେଉଁ ବାଲିଘାଟରୁ କେତେବେଳେ କେତେ ପରିମାଣର ବାଲି ଉଠିଲା, କେଉଁ ଗାଡ଼ିରେ ଉଠିଲା, କେଉଁ ଅଞ୍ଚଳକୁ ଗଲା, ତାର ସବିଶେଷ ତଥ୍ୟ ରହିବ ରାଜସ୍ୱ ବିଭାଗ ପାଖରେ। ଏହାଦ୍ୱାରା ବାଲି ଚୋରାଚାଲାଣ ହୋଇପାରିବନି। ମାଫିଆମାନେ ଫାଙ୍କୁଥିବା କୋଟି କୋଟି ଟଙ୍କାର ରାଜସ୍ୱ ହାନି ରୋକିହେବ। ବିଜେପି ବିଧାୟକ ମୁକେଶ ମହାଲିଙ୍ଗ କହିଛନ୍ତି, ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ପ୍ରସଙ୍ଗ ଦଳ ବିଧାନସଭାରେ ଉଠାଇବା ପରେ ସରକାର କ୍ୟାବିନେଟରେ ପଲିସି ଆଣିଲେ। ନୂଆ ନୀତିର ପୂର୍ଣ୍ଣାଙ୍ଗ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ କରାଗଲେ ତା ଉପରେ ଚର୍ଚ୍ଚା ହେବ। ଡେରିରେ ହେଲେ ବି ରାଜ୍ୟ ସରକାର ଚେତିଥିବା କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ବାଲି ଚୋରା ଚାଲାଣରେ ବିପୁଳ ରାଜସ୍ୱ କ୍ଷତି ହେଉଥିବାରୁ ନୂଆ ନୀତି ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିବ। ତାଛଡ଼ା ସାଧାରଣ ଲୋକେ କୋଠାବାଡ଼ି ନିର୍ମାଣ ପାଇଁ ସହଜରେ ବାଲି ପାଇପାରିବେ।
ପୂର୍ଣ୍ଣାଙ୍ଗ ରିପୋର୍ଟ ଯେତେବେଳେ ବିଧାନସଭାରେ ଉପସ୍ଥାପନା କରାହେବ, ତା ଉପରେ ନିଶ୍ଚିତ ଭାବରେ ଚର୍ଚ୍ଚା କରାହେବ। କିଛି ବାଲି ନୀତିରେ କିଛି ଯଦି ସଂଶୋଧନର ଥିବ ପ୍ରସ୍ତାବ, ନିଶ୍ଚିତ ଭାବରେ ଆମେ ମଧ୍ୟ ସୁଚିନ୍ତିତ ମତାମତ ଦେବୁ ତାକୁ କାର୍ଯ୍ୟକାରୀ କରିବା ପାଇଁ।
କେଉଁଠାରୁ ବାଲି କେତେ ଉଠିବ ତାର ଚିହ୍ନଟ ହେବା ନିତ୍ୟାନ୍ତ ଦରକାର। ହିସାବ କରିକିରି କୋଉଠୁ କେତେ ବାଲି ଉଠିବ ହିସାବ ହେବା ଦରକାର। କେଉଁ ଜାଗାରେ କେତେ ବାଲି ନିଲାମ ହେବ ସେ ରୁଲ ଅନୁସାରେ କରାଯିବ।
ଆମେ ସାଧୁବାଦ ଜଣାଇବା ସରକାରଙ୍କୁ। କାଲିର କ୍ୟାବିନେଟ୍ ନିଷ୍ପତ୍ତି ହେଇଛି ବାଲି ନୀତି ସମ୍ପର୍କରେ। ତେଣୁ ଦୁଇଟି ଦିଗରୁ, ଗୋଟିଏ କରେ ବ୍ୟବହାରକାରୀ ଏଥିରେ ଉପକୃତ ହେବେ ଏବଂ ରାଜ୍ୟ ସରକାରଙ୍କ ରାଜସ୍ୱ ମିଳିବ, ଯାହାଫଳରେ ରାଜ୍ୟର ବିକାଶ କରିବାରେ ଇଏ ମଧ୍ୟ ସହାୟକ ହେବ।
2020 ନଭେମ୍ବର 20ରେ ରାଜସ୍ୱ ମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପିତ ତଥ୍ୟ ଅନୁସାରେ 1818ଟି ବାଲି ଖଣି ମଧ୍ୟରୁ 581ଟି ନିଲାମ ମାଧ୍ୟମରେ ଚାଲୁଛି। ବେଆଇନ ବାଲି ଚାଲାଣ ଏବଂ ଉଠାଣକୁ କେନ୍ଦ୍ର କରି ତିନୋଟି ମାମଲା ଗ୍ରୀନ୍ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।